ବନ୍ଧୁ କଲା ବନ୍ଧୁ ସହ ବିଶ୍ୱାସଘାତକ। ସମ୍ପର୍କୀୟ ବନ୍ଧୁ ମୋବାଇଲ ଫୋନ୍ ନେଇ ବନ୍ଧୁଙ୍କ ସହ କରିଛନ୍ତି ବିଶ୍ୱାସଘାତକ। ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କଲେ ଯୁବକ। ସୂଚନା ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ନୂଆସାହି ଗ୍ରାମର ପ୍ରକାଶ କୁମାର ଛଟେଇ ଦୀର୍ଘ 2 ମାସ ତଳେ ତାଙ୍କର ଅତି ଘନିଷ୍ଠ ବନ୍ଧୁ ଦୀପ୍ତିରଞ୍ଜନ ସ୍ୱାଇଁ ଏବଂ ରୁଦ୍ର ଖଣ୍ଡୁଆଳ ପ୍ରକାଶଙ୍କ ଫୋନ୍ ଆଣି ଫୋନ୍ରେ ରିଙ୍ଗି ଆପ୍ ଡାଉନଲୋଡ୍ କରିବା ସହ ସେହି ଆପ୍ ମାଧ୍ୟମରେ କିଛି ଟଙ୍କା ଉଠାଇଥିଲେ, ଯାହା ବିଷୟରେ ପ୍ରକାଶ ଛୋଟେଇ ଅବଗତ ନଥିଲେ। ପରେ ସେହି ଆପ୍ କମ୍ପାନୀ ପକ୍ଷରୁ ପ୍ରକାଶ ଛୋଟେଇଙ୍କୁ କଲ୍ ଆସିବା ସହ 5000 ଟଙ୍କା ଦେବାକୁ ଏହି କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ। ଏନେଇ ପ୍ରକାଶ ଛୋଟେଇ ଭୟଭୀତ ହୋଇ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅନେକ ମିଥ୍ୟା ମାଧ୍ୟମ ଆପ୍ ଲୋଡ୍ କରି ସାଧାରଣ ଗରିବ ଶ୍ରେଣୀଙ୍କୁ ବିଭିନ୍ନ କମ୍ପାନୀ ଲୁଟୁଛନ୍ତି, ଯାହାର ଶିକାର ହୋଇଛନ୍ତି ପ୍ରକାଶ ଛୋଟେଇ। ଏ ବିଷୟରେ ପୋଲିସ ତଦନ୍ତ ଜାରି କରିଛି।
ସେ ମୋ ସାଙ୍ଗ ଦୁଇଟା, ସେ ମୋତେ ମୋବାଇଲ ମାଗିକିରି ମୋବାଇଲ ନେଇକିରି ମୁଁ କ'ଣ ଗୋଟେ ଆପ୍ ଖୋଲିକିରି।
କି ଆପ୍ ଖୋଲିଥିଲେ?
ସେ ରିଙ୍ଗ ଆପ୍ ଗୋଟେ କ'ଣ ଆପ୍ ଖୋଲିକିରି ମୋତେ କାଲି ସନ୍ଧ୍ୟାବେଳେ କଲ୍ ଆସିଲା। କଲ୍ ଆସିକି ସେ ମୋତେ ମାଗୁଛନ୍ତି ଯେ ଲୋନ୍ ତୁମର ବଢ଼ିଯାଇଛି, ତୁମେ ପଇସା କ'ଣ ଉଠେଇକିରି ପଇସା ହେଇଗଲା। ମୁଁ ଏ ବିଷୟରେ କିଛି ବି ଜାଣିନି। ମୋତେ ଯେତେବେଳେ ଫୋନ୍ କରିକି ମୁଁ ଆସିକିରି ତ ସେ ଦୋକାନୀକି ପଚାରିଲା ବେଳକୁ ଏମିତି ଏମିତିଆ ହେଇଛି। ସେ ଦୋକାନୀ କହୁଛି, ବ୍ୟସ୍ତ ହନା, ମୁଁ ବୁଝିକି ମାନେ ପଚାରୁଛି ସେ ପିଲାଙ୍କୁ ଯିଏ ଖୋଲିଥିଲା, ମାନେ ଭୋଳାକୁ ଆଉ ଗୋଟେ ପିଲା ଖୋଲିଥିଲେ। ଖୋଲିଲା ଭିତରେ ସେ ମୋର କ'ଣ କରିଛନ୍ତି, ତାପରେ ଯେଉଁ ରିଙ୍ଗ ଆପ୍ ଖୋଲିକିରି ତାପରେ ତାକୁ 5000 ମୋତେ ମାଗନ୍ତି କମ୍ପାନୀ ବାଲା। ମୁଁ ଏଇନା କ'ଣ କେଉଁଠି ଆଣି 5000 ଦେବି? ମୁଁ ଥାନା ହାଣ୍ଡଓଭରରେ କେସ୍ ଦେବାକୁ ଚାହୁଁଛି ଆଉ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।